ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଭଞ୍ଜନଗର ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରର ବିଭିନ୍ନ ମନ୍ଦିରମାନଙ୍କରେ ଦୀପଦାନ ଏବଂ ବିଭିନ୍ନ ପ୍ରକାର ଭଜନ କାର୍ଯ୍ୟକ୍ରମ, ହନୁମାନ ଚାଳିଶା ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଯେଉଁ ହନୁମାନ ମନ୍ଦିରମାନଙ୍କରେ ମଧ୍ୟ ଦୀପଦାନ ସବୁ ହୋଇଛି ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ପଣା ଏବଂ ବିଭିନ୍ନ ପ୍ରକାର ଭୋଜନ ସବୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏବଂ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଯିଏକି ଏଇ ହନୁମାନ ଜୟନ୍ତୀରେ ନିଜର କାର୍ଯ୍ୟଦକ୍ଷତାକୁ ପରିଚାଳନା କରିଛନ୍ତି ଏବଂ ଏଇ ଯେଉଁ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନକୁ ସେ ସୁରୁଖୁରୁରେ ବୁଝୁଛନ୍ତି। ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି ଜଣେ ହନୁମାନ ପ୍ରେମୀ, ତାଙ୍କୁ ନେଇ ଭେଟିବା ଯେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି।
ଆଜ୍ଞା।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ଲିଙ୍ଗରାଜ ନାୟକ, ହନୁମାନ ସ୍ୱେଚ୍ଛାସେବୀ ସଂଘର ସଦସ୍ୟ ଜଣେ।
ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ସକାଳର ଥିଲା ପଣା ପ୍ରସାଦ ବଣ୍ଟନ ଥିଲା, ପୁଣି ବର୍ତ୍ତମାନ ଅଛି ପ୍ରସାଦ ସେବନ, 12ଟା ଅଧାରୁ ଆରମ୍ଭ ହେବ। ସବୁ କାର୍ଯ୍ୟକ୍ରମ ରଖାଯାଇଛି, 5000 ଲୋକର ଆୟୋଜନ ରଖାଯାଇଛି ପ୍ରସାଦ ସେବନ ପାଇଁ। ଆଉ ସମସ୍ତଙ୍କ ସହଯୋଗ ବି ବହୁତ ବଢ଼ିଆ ଅଛି ଆଜି।
ଦିଅନ୍ତୁ।
ମୋ ନାଁ ଦୀପକ କୁମାର ମିଶ୍ର, ମୁଁ ଜୟ ଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ସଦସ୍ୟ।
ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ସବୁ କ'ଣ ବର୍ଷ ତମାମ ଥିଲା, ଆଜି କ'ଣ ଅଛି ସବୁ କାର୍ଯ୍ୟକ୍ରମ?
ଆଜି 108 ହନୁମାନ ଚାଳିଶା ହେଲା, ନାମଯଜ୍ଞ ହେଲା, ନାମଯଜ୍ଞ ହୋମ, ବିଭିନ୍ନ ପ୍ରକାର ପୂଜାବିଧି ହେଲା। ଆଉ ଆଜି ତ ପ୍ରସାଦ ସେବନ ହେବ ଆଜି ଏବେ। ଆଉ ସନ୍ଧ୍ୟାବେଳୁ ଆଉ ଥରେ ଆଳତି ହେବ, 108 ଆଳତି ହେବ ସନ୍ଧ୍ୟାବେଳୁ। ଆଉ ଭୋଗ ବି ବଣ୍ଟା ହେବ, ମୌନ ଭୋଗ କରାଯାଇଛି, ମୌନ ଭୋଗ ବି ବଣ୍ଟା ହେବ ସମସ୍ତଙ୍କୁ। ଏତିକି।
ଆପଣ ପରିଚୟ ଦିଅନ୍ତୁ।
ହରି ଓମ୍, ମୋ ନାଁ ମନୋଜ କୁମାର। ମୁଁ ଆମର ମହାବୀର ଯୁବ ସଂଘର ସଭାପତି। ଆଉ ଆଜି ହନୁମାନ ଚାଳିଶା ଆଜି ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଦୀର୍ଘ 16 ବର୍ଷ ହେଲା ଆମର ଏଇଟା 16ତମ ବାର୍ଷିକ ଉତ୍ସବ ହନୁମାନଙ୍କର। ଆଉ ଜନହିତକର କାର୍ଯ୍ୟ କରି ଆମେ ଆସୁ, ଆମେ ସ୍ୱେଚ୍ଛାସେବୀ। ଆଉ କୌଣସି ବିପଦ ପଡ଼ିଲେ ଆମେ ସହଯୋଗ କରୁଛୁ, ସବୁଥିରେ ହାତ ବଢ଼ାଉଛୁ। ଆଉ ଏଠି ପ୍ରସାଦ ସେବନ ହେଲେ କରାଯାଇଛି ଲୋକମାନଙ୍କ ପାଇଁ। 108 ହନୁମାନ ଚାଳିଶା ଘୃତଯଜ୍ଞ ସହ ଅନ୍ନପ୍ରସାଦ ସେବନ ଭାବେ ଚାଲିବ। ପ୍ରାୟ 2000-2500 ଲୋକ ଆମର ଏଠି ସେବନ କରିବେ। ଆଶା କରୁଛୁ ଲୋକମାନେ ପ୍ରଭୁଙ୍କ ଆଶୀର୍ବାଦ ପାଇବେ ବୋଲି।
ଦେଖିବାକୁ ଗଲେ ଏହିପରି ଭାବେ ଭଞ୍ଜନଗର ଉତ୍ସବ ମୁଖର ହେଇଯାଇଛି ଏବଂ ଯେଉଁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପାଳନ ହେଉଛି ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଦେଖାଇଛି। ଭଞ୍ଜନଗର କ୍ୟାମେରା ପର୍ସନ ଉଦୟନାଥ ପଣ୍ଡା ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।